ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ବାସ୍ତବରେ ଆମେ ସୌଭାଗ୍ୟଶାଳୀ ଅଟୁ ଯେ ପ୍ରତିଦିନ ପ୍ରଭୁ ଗୋଟେ ଅଧ୍ୟାୟ ଆମ ସହିତ ଦେଉଛନ୍ତି ଆମ ଜୀବନକୁ ସମୀକ୍ଷା କରିବା ପାଇଁ, ତର୍ଜମା କରିବା ପାଇଁ, ଚିନ୍ତା କରିବା ପାଇଁ, ବିବେଚନା କରିବା ପାଇଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ କାର୍ଯ୍ୟକ୍ରମ ପାଇଁ। ଆମମାନେ ସମସ୍ତେ ଏ କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହେଉଛୁ। ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରେ, ଆପଣମାନେ ମଧ୍ୟ ଆମମାନଙ୍କ ନିମନ୍ତେ ନିୟମିତ ପ୍ରାର୍ଥନା କରୁଥିବେ। ଆମର ଦର୍ଶକମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁ, ଆପଣମାନେ ମଧ୍ୟ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ଭୁଲିବେ ନାହିଁ। ପ୍ରତିଦିନ ଏପିସୋଡ଼ ଦେଖିବା ପରେ ଟିକେ ପ୍ରାର୍ଥନା ଆମ ପାଇଁ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ପ୍ରସଙ୍ଗ ହେଉଛି ଚମତ୍କାର ଅଳସୁଆ। ଚମତ୍କାର ଅଳସୁଆ। ଅନେକ ଲୋକର ଅଳସୁଆପଣ ଦେଖିଛୁ, କିନ୍ତୁ ବାଇବଲରେ ଗୋଟେ ଅଳସୁଆ ବିଷୟ ଲେଖାଯାଏ, ଖୁବ୍ ଚମତ୍କାର। ଆପଣ ଦେଖିବେ ମାଥିଉ ଲିଖିତ ସୁସମାଚାର 25 ଅଧ୍ୟାୟ ତାର 24 ପଦରୁ 26 ପଦ ପର୍ଯ୍ୟନ୍ତ। ଆଉ ଯେ ଏକ ତୋଡ଼ା ପାଇଥିଲା ସେ ମଧ୍ୟ ଆସି କହିଲା, ହେ ପ୍ରଭୁ, ଆପଣ ଯେ ଜଣେ କଠିନ ଲୋକ, ଯେଉଁଠାରେ ବୁଣି ନଥାନ୍ତି ସେଠାରେ କାଟନ୍ତି, ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାନ୍ତି ସେଠାରେ ସଂଗ୍ରହ କରନ୍ତି, ଏହା ମୁଁ ଜାଣିଥିଲି। ଏଣୁ ଭୟ କରି ମୁଁ ଯାହା ଆପଣଙ୍କର ତୋଡ଼ା ମାଟିରେ ପୋତି ଲୁଚାଇ ରଖିଲି, ଦେଖନ୍ତୁ ଆପଣ ନିଜର ଧନ ପାଇଲେ। କିନ୍ତୁ ତାହାର ପ୍ରଭୁ ତାହାକୁ ଉତ୍ତର ଦେଲେ, ରେ ଦୁଷ୍ଟ ଓ ଅଳସ ଦାସ, ମୁଁ ଯେଉଁଠାରେ ବୁଣି ନଥାଏ ସେଠାରେ କାଟେ ଓ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାଏ ସେଠାରେ ସଂଗ୍ରହ କରେ, ଏହା କ'ଣ ଜାଣିଥିଲୁ? ତାପରେ ଲେଖାଯାଉଛି, ତେବେ ବଣିକମାନଙ୍କ ହସ୍ତରେ ମୋର ଟଙ୍କା ରଖିବା ତୋର ଉଚିତ ଥିଲା, ତାହେଲେ ମୁଁ ଆସି ସୁଧ ସହିତ ମୋର ଧନ ଫେରି ପାଆନ୍ତି। ଏଠି ଆମେ ଦେଖୁଛୁ ଗୋଟେ ଚମତ୍କାର ଅଳସୁଆ। ଯେଉଁ ବ୍ୟକ୍ତି ଅଧିକ ପାଇଥିଲା ସେ ବି ନେଇକି ତାକୁ ବିନିଯୋଗ କଲା, ଆଉ ଜଣେ ବି ବିନିଯୋଗ କଲା, କିନ୍ତୁ ଏଇ ଜଣକ ଯେ 5 ତୋଡ଼ା ପାଇଥିଲା ସେ ବି ବଢ଼େଇଛି, ଯେ 2 ତୋଡ଼ା ପାଇଥିଲା ସେ ବି ବଢ଼େଇଛି, କିନ୍ତୁ ଯେ 1 ତୋଡ଼ା ପାଇଥିଲା, ସର୍ବନିମ୍ନ ପାଇଥିଲା, ଏ କ'ଣ କରିବା କଥା? ଏକ ତୋଡ଼ାକୁ ନେଇ ବିନିଯୋଗ କରିବା କଥା। କିନ୍ତୁ ଏ ଚମତ୍କାର ଅଳସୁଆ ସେ ଗୋଟିଏ ତୋଡ଼ାକୁ ବିନିଯୋଗ ନ କରିକି ଅଳସୁଆ ହେଇକି ବସିକି ଏବେ ଗୋଟେ ନୂଆ କାହାଣୀ ଶୁଣାଉଛି କ'ଣ, ଯେ ମୁଁ ଜାଣିଥିଲି ଆପଣ ଜଣେ କଠିନ ଲୋକ। କେମିତି ଜାଣିଲା? ଆକୁ ତ ଏବେ ଗୋଟେ ତୋଡ଼ା ଦିଆହେଇଛି, ଆଗରୁ ତ ଆହୁରି ତୋଡ଼ା ଦିଆହେଇନଥିଲା ଯେ କଠିନ ଲୋକ ବୋଲି ଜାଣିବ। ଇଏ ନିଜେ ନ କରି ଏ ଚମତ୍କାର ଅଳସୁଆ କ'ଣ କହୁଛି? ଆପଣ ଜଣେ କଠିନ ଲୋକ, ଯେଉଁଠାରେ ବୁଣି ନଥାନ୍ତି ସେଠାରେ କାଟନ୍ତି, ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାନ୍ତି ସେଠାରେ ସଂଗ୍ରହ କରନ୍ତି, ଏହା ମୁଁ ଜାଣିଥିଲି। ଅଳସୁଆ କ'ଣ କରେ? ବହୁତ କଥା କୁହେ, ଆଉ ସେ ଦୁଷ୍ଟ ମଧ୍ୟ ଥାଏ। ଲେଖାଯାଉଛି ରେ ଦୁଷ୍ଟ ଓ ଅଳସ। ଏ ଭାବୁଛି କ'ଣ, ମୋର ଦୁଷ୍ଟତା ଦ୍ୱାରା, ମୋର ଧୃତ ଦ୍ୱାରା ମୁଁ ବର୍ତ୍ତି ଯିବି ବୋଲି ଭାବୁଛି। ଅଳସୁଆଟା ଏଇଟା ଚମତ୍କାର ଅଳସୁଆ। ସେ ତାର ମାଲିକ ସହିତ କଥା ହେଉଛି। ଯେଉଁ ଲୋକ 5 ତୋଡ଼ା ପାଇଥିଲା ସେ 5 ତୋଡ଼ା ବୃଦ୍ଧି କରିଛି, ଯେ 2 ତୋଡ଼ା ପାଇଥିଲା ସେ ଆହୁରି ବୃଦ୍ଧି କରିଛି। ଏଇ ଚମତ୍କାର ଅଳସୁଆ ଯେ କମ୍ ପାଇଛି, ପ୍ରଭୁ ଜାଣିକି ଗୋଟେ ତୋଡ଼ା ଦେଇଛନ୍ତି। ପ୍ରଭୁ ପ୍ରତ୍ୟେକଙ୍କୁ ଜାଣନ୍ତି କିଏ କ'ଣ କରିପାରିବ, କାହାର ସୀମା କେତେ, କାହାର ଶକ୍ତି କେତେ, କାହାର ଜ୍ଞାନ କେତେ, ସେ ଜାଣନ୍ତି। ଆଉ ତଦନୁଯାୟୀ ସେ କ'ଣ କରନ୍ତି? ତୋଡ଼ା ଦିଅନ୍ତି। କ'ଣ କରିବାର ଥିଲା? ସେ ତୋଡ଼ାକୁ ବିନିଯୋଗ କରିବାର ଥିଲା। ତା ମାଲିକ କ'ଣ କହୁଛନ୍ତି?
ଯଦି ତୁ କିଛି ବିନିଯୋଗ କଲୁ ନାହିଁ, କାମରେ ଲଗାଇଲୁ ନାହିଁ, ଏଟଲିଷ୍ଟ ଅନ୍ୟକୁ ତ ଦେଇଥାନ୍ତୁ। ଆପଣ ଯଦି କରିପାରୁନାହାନ୍ତି, ସେ ଦାୟିତ୍ୱ ଅନ୍ୟକୁ ଦିଅନ୍ତୁ, ସେ ସ୍ଥାନ ମାଡ଼ି ବସନ୍ତୁ ନାହିଁ। ଅନେକ ଲୋକ ଦେଖିବେ ଦାୟିତ୍ୱ ନେଇଯିବେ, ଛୋଟ ମୋଟ ଦାୟିତ୍ୱ ନିଜେ, କିନ୍ତୁ କରିବେ ନାହିଁ। ପରେ ପଚାରିଲେ ହଜାରଟା କଥା କହିବେ, ମୁଁ ଜାଣିଥିଲି ମୁଁ ଯଦି କରିବି ତୁମେ ଏଇଟା କହିବ, ସେଇଥିପାଇଁ ମୁଁ କଲି ନାହିଁ। ଯଦି ଆପଣ କଲେ ନାହିଁ, ଅନ୍ୟକୁ ଦାୟିତ୍ୱ ଦିଅନ୍ତୁ। ସଭା ସମିତିରେ ଛୋଟିଆ ଦାୟିତ୍ୱ ଦିଆଯାଏ, କରେ ନାହିଁ, ପରେ ଏକ୍ସପ୍ଲେନେସନ୍ ଦିଏ ସେ, ତୁମେ ବଡ଼ ବଡ଼ ଦାୟିତ୍ୱ ନେବ, ମୋତେ ଛୋଟ ଦାୟିତ୍ୱ ଦେବ, ମୁଁ କରିବି। ଆପଣଙ୍କୁ ଯେକୌଣସି ଦାୟିତ୍ୱ ଦିଆଯାଏ, ତାକୁ କରିବା ପାଇଁ ଯତ୍ନବାନ ହୁଅନ୍ତୁ। ଗୋଟିଏ ତଡ଼ାର ମଧ୍ୟ ମାଲିକ ହିସାବ ନେବେ। ସେ କହିବେ ନାହିଁ ମୁଁ ଗୋଟେ ତଡ଼ା ଫେରି ପାଇଲି ବୋଲି। ସେ କହିବେ ମୋର ତଡ଼ାଟିକୁ ତୁ କେତେ ଗୁଣ କଲୁ, ବିନିଯୋଗ କଲୁ ନା ନାହିଁ। ଆଜି ଅନେକ ଲୋକ ତଡ଼ା ପାଇକି ଭାବୁଛନ୍ତି ସେଦିନ ସେମାନେ ଫାଙ୍କି ମାରିଦେବେ, କହିଦେବେ ସେମାନେ କ'ଣ ମୁଁ ଜାଣିଥିଲି। ସେ ଜାଣିଥିବା କଥା ଆସିବ ନାହିଁ। ଏଠି କ'ଣ ଲେଖାଯାଉଛି? ପରିଶେଷରେ ତାର ପରିଣାମ କ'ଣ ହେବ ଆପଣ ଦେଖିବେ। ତାର ପରିଣାମ କ'ଣ ହେଉଛି ଯେ ତାଠାରେ ଯାହା ଦିଆଯାଇଥିଲା ତାହା ବି ଛଡ଼େଇ ନିଆଯାଉଛି। ତାପରେ କ'ଣ ଲେଖାଯାଉଛି 30 ପଦରେ? ଆଉ ତୁମେମାନେ ଏଇ ଅକର୍ମଣ୍ୟ ଦାସକୁ ବାହାର ଅନ୍ଧକାର ପକାଇ ଦିଅ, ସେଟା ରୋଦନ ଓ ଦନ୍ତର କିଣିମିଣି ହେବ। ମାନେ ପ୍ରଭୁ ଆପଣଙ୍କୁ ଯେଉଁ ତଡ଼ା ଦେଇଛନ୍ତି ବିନିଯୋଗ କରିବେ ନାହିଁ, ସିଧା ନରକକୁ ଯିବ। ପ୍ରଭୁ ଛାଡ଼ିବେ ନାହିଁ। ଯାହାକୁ ଯେଉଁ ତଡ଼ା ଦେଇଛନ୍ତି ତାର ହିସାବ ସେ ନେବେ। ତେଣୁ ଆପଣ ବସି ଚିନ୍ତା କରନ୍ତୁ, ସିଏ ପାଇଲା 5 ତଡ଼ା, ସିଏ ପାଇଲା 2 ତଡ଼ା, ମୋତେ ଗୋଟେ ତଡ଼ା ଦିଆଯାଇଛି, ମୁଁ କ'ଣ ସେଟା କରିବି? ପ୍ରଭୁ ଆପଣଙ୍କୁ ଯାହା ଦେଇଛନ୍ତି ତାକୁ ଇନଭେଷ୍ଟ କରନ୍ତୁ। ଟାଇମ୍ ୱେଷ୍ଟ କରନ୍ତୁ ନାହିଁ, ଇନଭେଷ୍ଟ କରନ୍ତୁ। ଆପଣଙ୍କ ଟ୍ୟାଲେଣ୍ଟକୁ ୟୁଜ୍ କରନ୍ତୁ। ପ୍ରଭୁ ଆପଣଙ୍କୁ ଯେଉଁ ତଡ଼ା ଦେଇଛନ୍ତି ତାକୁ ୟୁଜ୍ କରନ୍ତୁ। ଅକର୍ମଣ୍ୟ ହେଇ ବସନ୍ତୁ ନାହିଁ। ଯଦି ଆପଣ ଲେଖିପାରୁଛନ୍ତି ଲେଖନ୍ତୁ, ଅନୁବାଦ କରିପାରୁଛନ୍ତି ଅନୁବାଦ କରନ୍ତୁ, ଗୀତ ଲେଖନ୍ତୁ, ମଣ୍ଡଳୀ ପରିଚାଳନା କରନ୍ତୁ, ମଣ୍ଡଳୀର ଦାୟିତ୍ୱ ନିଅନ୍ତୁ। ସେବା କାର୍ଯ୍ୟରେ ଆପଣ ଯାହା କରିପାରିବେ ଆପଣ କରନ୍ତୁ, ନୀରବ ହେଇ ବସନ୍ତୁ ନାହିଁ। ଆପଣ ଅନ୍ୟର ସମାଲୋଚନା କରି ବର୍ତ୍ତି ପାରିବେ ନାହିଁ, ଅନ୍ୟର ଭୁଲ ଦେଖି ଆପଣ ବର୍ତ୍ତି ପାରିବେ ନାହିଁ। ସୁଯୋଗ ଅଛି କ'ଣ? ନିଜ ଜୀବନକୁ ସଜାଡ଼ିବେ ଆଉ ଆପଣଙ୍କୁ ପ୍ରଭୁ ଯେଉଁ ତଡ଼ା ଦେଇଛନ୍ତି ତାକୁ ବିନିଯୋଗ କରିବେ। ଆମେ ଦେଖୁଛେ ଏଠି ଗୋଟେ ଚମତ୍କାର ଅଳସୁଆ, ସେ କିଛି ନ କରିକି ତା ମାଲିକକୁ ସେ ଦୋଷାରୋପ କରୁଛି। ମାଲିକ ଏତେ ସହଜରେ ନୀରବ ରହିବେ ନାହିଁ। ସେ ଜାଣିଛନ୍ତି ଗୋଟେ ତଡ଼ା। ମୁଁ ଜାଣେ ନା ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ ପ୍ରଭୁ କ'ଣ ଦେଇଛନ୍ତି ତଡ଼ା, କେଉଁ ଟ୍ୟାଲେଣ୍ଟ ଦେଇଛନ୍ତି। ଆପଣଙ୍କ ଟ୍ୟାଲେଣ୍ଟକୁ ୟୁଜ୍ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୁଁ ଧନ୍ୟବାଦ ଦେଉଛି। ପ୍ରଭୁ ଆପଣମାନଙ୍କୁ ଯେଉଁ ଟ୍ୟାଲେଣ୍ଟ ଦେଇଛନ୍ତି, ଯେଉଁ ତଡ଼ା ଦେଇଛନ୍ତି, ତାକୁ ବିନିଯୋଗ କରିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପ୍ରଭୁ। ଅକର୍ମଣ୍ୟ ହୋଇ ବସିବା ପାଇଁ ଦିଅ ନାହିଁ, ନିଷ୍କର୍ମା ହୋଇ ବସିବା ପାଇଁ ଦିଅ ନାହିଁ। ଆମର ତଡ଼ାକୁ ଜାଣି ତାକୁ ବିନିଯୋଗ କରିବୁ ଆଉ ତାକୁ ବହୁଗୁଣିତ କରିବୁ, ଏ ପ୍ରକାର ଅନୁଗ୍ରହ କର। ପ୍ରତ୍ୟେକଙ୍କୁ ଆପଣଙ୍କ ହସ୍ତ ରଖି ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଳ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଜଡ଼ିତ ହେବା। ବିଦାୟ ଦିଅନ୍ତୁ, ନମସ୍କାର।